ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଟ୍ରେନ୍ ଟ୍ରାଜେଡି, ରେଳ ବିଭାଗ ପକ୍ଷରୁ 688ଟି ପରିବାରକୁ ଦିଆଯାଇଛି ସହାୟତା ରାଶି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ସହାୟତା ରାଶି ଯୋଗାଇ ଦିଆଯାଉଛି। ଶହ ଶହ ଲୋକ ମୃତ୍ୟୁବରଣ ଓ ହଜାର ହଜାର ଲୋକ ଆହତ ହୋଇଥିବା ବେଳେ ଜଣ ଜଣ କରିକି ସହାୟତା ରାଶି ଯୋଗାଇ ଦିଆଯାଉଛି। 5 ଦିନ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 688ଟି ପରିବାରକୁ ସହାୟତା ରାଶି ଯୋଗାଇ ଦିଆଯାଇଛି। 688ଟି ପରିବାରକୁ 19 କୋଟି 26 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ଏନେଇ ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ସିଆର୍ପି ଆଦିତ୍ୟ ଚୌଧୁରୀଙ୍କଠାରୁ ଏହି ସୂଚନା ମିଳିଛି। ଦୁର୍ଘଟଣା ସ୍ଥଳରେ ଏବେ ବି ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ, ଜୁନ୍ 2 ତାରିଖ ଶୁକ୍ରବାର ରାତିରେ ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏଥିରେ 288 ଜଣ ମୃତ୍ୟୁବରଣ କରିଥିବା ବେଳେ 1100ରୁ ଅଧିକ ଲୋକ ଆହତ ହୋଇଥିଲେ। ସମସ୍ତ ମୃତଦେହ ଗୁଡ଼ିକ ଏମ୍ସରେ ରଖାଯାଇଛି। ଅନ୍ୟ କୁଆଡ଼େ ନଯାଇ ଏମ୍ସକୁ ଯାଇ ମୃତଦେହ ଚିହ୍ନଟ କରିବାକୁ କୁହାଯାଇଛି। ଆହତମାନେ କଟକ ଏସ୍ସିବି ମେଡିକାଲ ସମସ୍ତେ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।